ନୂଆ ବୋହୂକୁ ଶାଶୁଘରେ ଘେରିଗଲେ ସମସ୍ତେ। ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। କାରଣ ଥିଲା, ଆହୁରି ଦରକାର ତାଙ୍କୁ କୁଆଡ଼େ ଯୌତୁକ ଟଙ୍କା। ହସ ଖୁସିରେ ଯୌତୁକ ଦେଇ ଭଲରେ ଶାଶୁଘର ପଠାଇଥିଲେ ପରିବାର ଲୋକେ। ହେଲେ ଏବେ ଝିଅର ମୃତ୍ୟୁ ଦେଖି ମଥା ପିଟି କାନ୍ଦୁଛନ୍ତି।
ଆଜି ଯେମିତି ମୋ ଭଉଣୀକି ଜାଳି ପୋଡ଼ିକି ମାରିଦେଲେ, ଦୁନିଆରେ ପ୍ରତ୍ୟେକ ଝିଅ ବି ଡରିବେ, ପ୍ରତ୍ୟେକ ବାପା ଡରିବ ଗୋଟେ ଝିଅକୁ ଜନ୍ମ ଦେବା ପାଇଁ, ପ୍ରତ୍ୟେକ ବାପା ଡରିବ ଗୋଟେ ଝିଅକୁ ବାହା ଦେବା ପାଇଁ। ବାପା କ'ଣ ବାହା ଦେଇଥିଲେ ଏଇ କଥା ଦେଖିବ ବୋଲି, ତା ଝିଅର ଶବ ଦେଖିବ ବୋଲି? ପୁଣି ଜାଳି ପୋଡ଼ିକି ଏତେ ନିର୍ମମ ଭାବରେ ହତ୍ୟା କଲେ ତାକୁ।
ହଁ ଆଜ୍ଞା, ଯୌତୁକ ନିଆଁରେ ଜଳିଗଲେ ଜଣେ ନବବଧୂ। ପେଟ୍ରୋଲ ଢାଳି ବୋହୂକୁ ଜାଳି ଦେଇଛନ୍ତି ଶାଶୁଘର ଲୋକେ। ପୁରୀ ଜିଲ୍ଲା କଣାସରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବି ଡାକ୍ତରଖାନାରେ ନବବଧୂଙ୍କର ଜୀବନ ଚାଲିଯାଇଛି। ଗଡ଼ିଶାଗୋଦା ଥାନା ଅନ୍ତର୍ଗତ କଳାପଥର ଗ୍ରାମର ଅଛବ ସାହୁଙ୍କ ମଝିଆ ଝିଅ ସୁଜାତା ସାହୁ 19 ଜୁନ୍ 2025ରେ ବୈଦିକ ରୀତିନୀତିରେ ତୈଲା ଗ୍ରାମର ଅନନ୍ତ ମାଝୀଙ୍କ ସାନ ପୁଅ ସୁଜିତ ମାଝୀଙ୍କୁ ବିବାହ କରିଥିଲେ। ବିବାହର ଦିନଠାରୁ ସୁଜାତାଙ୍କ ଶାଶୁ ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦ ଯୌତୁକଠାରୁ ଆହୁରି ଅଧିକ ଲକ୍ଷ ଟଙ୍କା ଆଣିବାକୁ ବାରମ୍ବାର ଦାବି କରୁଥିଲେ ଆଉ ବାରମ୍ବାର ନିର୍ଯାତନା ଦେଉଥିଲେ। ସୁଜାତାଙ୍କ ବାପ ଘର ଲୋକେ ଏନେଇ ବାରମ୍ବାର ବୁଝାସୁଝା କରିଥିଲେ ବି ଶାଶୁ ଘର ଲୋକେ ଜମାରୁ ବୁଝୁନଥିଲେ। ଗତ ବୁଧବାର ଦିନ ରାତିରେ ସୁଜାତା ଶୋଇଥିବା ବେଳେ ଶାଶୁ ଘର ଲୋକେ ପେଟ୍ରୋଲ ଢାଳି ତାକୁ ଜାଳି ଦେଇଛନ୍ତି। ଆଉ ଏପଟେ ପରିବାର ଲୋକେ ରାହା ଧରି କାନ୍ଦୁଛନ୍ତି। ହଁ ଆଜ୍ଞା, ସୁଜାତାଙ୍କ ମା କମାଳିନୀ ସାହୁ ଆଜି ନିଜକୁ ସମ୍ଭାଳି ପାରିନାହାନ୍ତି। ସେ ଗୁରୁବାର ଦିନ ଗଡ଼ିଶାଗୋଦା ଥାନାରେ ଯାଇ ସିଧା ଅଭିଯୋଗ କରିଛନ୍ତି। ତେବେ ସୁଜାତାଙ୍କ ମୃତ୍ୟୁ ପରେ ଗଡ଼ିଶାଗୋଦା ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ସୁଜାତାଙ୍କ ଶାଶୁ ଶ୍ୱଶୁର ଆଉ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି।
ଯୌତୁକ ଜୁଇରେ ଜଳିଗଲା ସୁଜାତା। ଗଡ଼ିଶଗଦା ଥାନା ଅନ୍ତର୍ଗତ ଯେ ତୈଲା ଗ୍ରାମରେ ବିବାହ କରିଥିଲେ, ବୈଦିକ ରୀତିନୀତିରେ ବିବାହ ହୋଇଥିଲା, କିନ୍ତୁ ଲକ୍ଷେ ଟଙ୍କା ଓ ବାଇକ୍ ପାଇଁ ପରିବାର ଲୋକେ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଏପଟେ ସୁଜାତାଙ୍କ ମା ଗଡ଼ିଶଗଦା ଥାନାରେ ଅଭିଯୋଗ କରିବା ପରେ ଏବେ ଯାହା ବାସ୍ତବ ଚିତ୍ର ରହିଛି, ଗଡ଼ିଶଗଦା ଥାନା ସ୍ୱାମୀ ଏବଂ ସୁଜାତାଙ୍କ ଶାଶୁଙ୍କୁ ରଖି ପଚରାଉଚରା କରୁଛି। ବାସ୍ତବ ଚିତ୍ର, ଏବେ ପରିବାର ନ୍ୟାୟ ପାଇଁ ଅପେକ୍ଷା କରିଥିବା ବେଳେ ନିରୀହ ଜୀବନଟି ପୋଡ଼ି ଜାଳି ପାଉଁଶ ହୋଇଛି ଆଉ ଯୌତୁକ ଜୁଇରେ ଜଳିଯାଇଛି ସୁଜାତା। କଣାସରୁ ବାଲୁକି ନାୟକ, ଓଡ଼ିଶା ଭାସ୍କର।